ଆପଣ ଆପଣଙ୍କ ଜର୍ଣ୍ଣି କେମିତି ଷ୍ଟାର୍ଟ କଲେ, କ'ଣ ଏବେ ଚାଲିଛି ଆପଣଙ୍କ ଲାଇଫରେ, କେମିତି ଆପଣ ଷ୍ଟାର୍ଟ କରିଛନ୍ତି, ସବୁ କିଛି ଟିକେ।
ମ୍ୟାମ୍, ମୋ ଜର୍ଣ୍ଣି ବହୁତ ଇଣ୍ଟରେଷ୍ଟିଂ ଅଛି। ମାନେ ମୁଁ ଲାଇଫ୍ରେ ସବୁ କିଛି ଦେଖିଛି। ଆପଣ ମାନେ ଷ୍ଟ୍ରଗଲିଂ କ'ଣ, ହଡଲ୍ କ'ଣ, ସବୁ ଫେସ୍ କରିଛି। ମୁଁ ତା ପାଇଁ ଭଗବାନଙ୍କୁ ଫାଷ୍ଟ ଧନ୍ୟବାଦ ଦେବି। ଭଗବାନ ମୋତେ ସବୁ ଫେସ୍ ଦେଖେଇଛନ୍ତି। ମୋତେ ବହୁତ ଲାଇଫ୍ରେ ବହୁତ ଏନ୍ଜୟ ମିଳୁଛି। ମୋର ମାନେ ଜନ୍ମସ୍ଥାନ ହେଲା ଗୋଟେ ସାକ୍ଷୀଗୋପାଳ ଥିବା ଗୋଟେ ଛୋଟିଆ ଅହମ୍ମଦପୁର ଗାଁ। ମୁଁ ଜେନେରାଲି ମାଇନରିଟି ଅଛି, ମୁସଲିମ କମ୍ୟୁନିଟିରେ ମୁଁ ଜନ୍ମ ହୋଇଥିଲି। ମୋର 10 ଭାଇ ଭଉଣୀ ଥିଲେ, ମୁଁ ସବୁଠୁ ସାନ। ବାବା ଗୋଟେ କ୍ଲରିକାଲ ଜବ୍ କରିଥିଲେ ଆମର ଟ୍ରେଜେରୀରେ। ମାନେ ଲାଇଫ୍ରେ ଆମେ ସବୁ କିଛି ଦେଖିଛୁ, ଖାଇବା ହର୍ଡଲିଂ, ପିନ୍ଧିବା ହର୍ଡଲିଂ, ସବୁ ଆମେ ଷ୍ଟ୍ରଗଲିଂ ସବୁ ଦେଖିଛୁ। ପଢ଼ିବା ବେଳକୁ ବି ମାନେ ବହି ନଥିବା, ଯାହା ଯାହା ସମସ୍ତଙ୍କ ଲାଇଫ୍ରେ ହେଇଛି, ସେ ସବୁ ଫେସ୍ କରିଛି। କିନ୍ତୁ ଲାଇଫ୍ରେ ଯାହା ବି ଫେସ୍ କରିଛି, ସେ ଆଗକୁ ଯାଇ କାମ ଦେଉଛି। ଲାଇଫ୍ରେ ଦୁଇଟା ଫେସ୍ ମନେ ରଖିଥାଉ। ଯେତେ ଜଣ ଆଜି ବହୁତ ଆଗକୁ ଯାଇଛନ୍ତି ଲାଇଫ୍ରେ, ମନେ ରଖିଥାନ୍ତୁ, ସବୁ ଯେଉଁମାନେ ଯେତେ ଷ୍ଟ୍ରଗଲିଂ ଫେସ୍ କରିବେ, ସେ ସେତିକି ଯିବ। ଆପଣ ରିଅଲ୍ ଲାଇଫ୍ ହଉ, ଆପଣ ସେୟାରରେ ଦେଖିଦିଅନ୍ତୁ, ଯେଉଁ ସେୟାରଟା ଭୋଲାଟାଇଲ୍ ବେଶୀ ହେଉଛି, ସେ ସେୟାର ଆଗକୁ ଯାଇକି ବହୁତ ଗ୍ରୋଥ୍ କରୁଛି। ଆପଣ ଯେତେକ ଆମ ଇଣ୍ଡଷ୍ଟ୍ରିଆଲିଷ୍ଟ ଦେଖିଦିଅନ୍ତୁ, ଓଡ଼ିଶାରେ ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି। ମୁଁ ଆଡ଼ମାୟାର କରେ ଜେକେ ମହାନ୍ତିଙ୍କୁ, ତାଙ୍କ ଲାଇଫ୍ ହିଷ୍ଟ୍ରି ଦେଖନ୍ତୁ। ଶରତ ସାହୁଙ୍କ ଦେଖନ୍ତୁ, ଡକ୍ଟର ଶରତ ସାହୁ ଯେଉଁ ଆମ ରୁଚିର ଓନର୍, ତାଙ୍କ ଲାଇଫ୍ ହିଷ୍ଟ୍ରି ଦେଖନ୍ତୁ। ପଲିଟିକାଲ ବ୍ୟାକଗ୍ରାଉଣ୍ଡ ମୋଦିଜୀଙ୍କ ଦେଖନ୍ତୁ, କାଲି ଯେଉଁ ଆମର ସିଏମ୍ ହେଲେ, ତାଙ୍କ ଲାଇଫ୍ ହିଷ୍ଟ୍ରି ଦେଖନ୍ତୁ। ସମସ୍ତଙ୍କ ଷ୍ଟ୍ରଗଲିଂ ଅଛି। ଯେଉଁମାନେ ଯେତେ ଲାଇଫ୍ରେ ଦୁଇଟା ଫେସ୍ ଥାଏ। ଯଦି ଆପଣ ଫାଷ୍ଟରୁ 20 ବର୍ଷ ଭିତରେ ଷ୍ଟ୍ରଗଲିଂ ବହୁତ ଦେଖିଛନ୍ତି, ଦୁଃଖ ହେବାର ନାହିଁ। ତମ ଲାଇଫ୍ରେ ଭଲ ହେବାର ଅଛି। ତମେ ସବୁକିଛି ଜାଣିଛ ଲାଇଫ୍ରେ, ଉତାର ଚଢ଼ାଉ ଲାଇଫ୍ ସବୁ ଦେଖିଛ, ତମେ ବହୁତ ଆଗକୁ ଯିବ। ମୁଁ ୟଙ୍ଗ ଜେନେରେସନ୍ କହିବି, ଆପଣ ସାଙ୍ଗେ କିଛି ପ୍ରୋବ୍ଲେମ୍ ହେଉଛି, ସବୁ ହେଉଛି, ଏଇଟା ସମସ୍ତ ଲାଇଫ୍ରେ ହେଉଛି। ଆପଣ ଜମା ତା ପାଇଁ ୱରିଡ୍ ହେବାର ନାହିଁ। ରିସେଣ୍ଟଲି ତାପରେ ମୁଁ ସେଠୁ ଆସିଲା ପରେ ମୁଁ ବିଟେକ୍ ସିଟି ପାସ୍ ଆଉଟ୍ ହେଲି, ତାପରେ ଏମବିଏ କଲି, ତାପରେ ମୁଁ ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ଆଇଏସ୍ବି ହାଇଦ୍ରାବାଦ ବି ଅଛି। ତା ସାଙ୍ଗେ ଏବେ ମୁଁ ଫାଉଣ୍ଡର ଅଛି ବିଜନେସ୍ କ୍ଲବ୍ ଅଫ୍ ଅଣ୍ଟରପ୍ରିନର, ବିସି। ଆପଣ ମାନେ ଓଡ଼ିଶାରେ ବହୁତ ଲୋକ ଜାଣିଛନ୍ତି ବିସି। ଆମ ପ୍ଲାଟଫର୍ମରେ ମୋର୍ ଦ୍ୟାନ୍ 250 ଏଣ୍ଟରପ୍ରିନର ଅଛନ୍ତି ଏବେ।
ଆଜ୍ଞା ଆଜ୍ଞା
ତା ସାଙ୍ଗେ ମୁଁ ଫାଉଣ୍ଡର ଅଛି ଆଇକନିକ୍ ଟ୍ରାନ୍ସଫର୍ମେସନ୍। ଏଇଟା ମୋ ପ୍ୟାସନ୍ ବହୁତ। ଖେଳ ମୋ ପାଇଁ ବହୁତ ବଡ଼ ପ୍ୟାସନ୍। ଆମେ ଆଇକନିକ୍ ଟ୍ରାନ୍ସଫର୍ମେସନ୍, ଆମେ ତିନି ଜଣ ଫାଉଣ୍ଡର ଅଛୁ। ବିସିରେ ଚାରି ଜଣ ଥିଲୁ, ଏଥିରେ ତିନି ଜଣ ଫାଉଣ୍ଡର ଅଛୁ। ଆମ ତିନି ଜଣଙ୍କ ପ୍ୟାସନ୍ ହେଲା, ସମସ୍ତେ ଅଲଗା ଅଲଗା ଇଣ୍ଡଷ୍ଟ୍ରି ଆସିଛୁ, କିନ୍ତୁ ଆମେ ଯେହେତୁ ଆମ ପିଲାବେଳୁ ସେ ସ୍ପୋର୍ଟସ୍ ପ୍ରତି ଗୋଟେ ଅଲଗା ଥିଲା, ଆମେ କହିଲୁ ନା, ଆମ ଓଡ଼ିଶାରେ ଗ୍ରାସରୁଟ୍ ଲେବୁଲ୍ ପିଲାକୁ କେମିତି ଇଣ୍ଟରନ୍ୟାସନାଲ୍ ଖେଳେଇବା। ତ ଆମେ ପ୍ଲାନ୍ ବନେଇଲୁ। ଆମେ ଓଡ଼ିଶା ହକି ଚାମ୍ପିଅନସିପ୍ ଗୋଟେ କରିଥିଲୁ ଫାର୍ଷ୍ଟ ଟାଇମ୍ କଳିଙ୍ଗ ଷ୍ଟାଡ଼ିୟମରେ, ବହୁତ ସକ୍ସେସଫୁଲ୍ ହେଲା। ପ୍ରତି ଡିଷ୍ଟ୍ରିକ୍ଟର ଯେଉଁମାନେ ଭଲ ଭଲ ଅଛନ୍ତି, ତାଙ୍କ ଭିତରେ ମ୍ୟାଚ୍ ଖେଳେଇଲୁ। ତା ଦେହରେ ଗୋଟେ ଚାମ୍ପିଅନସିପ୍ ହେଇଛି। ଆଗକୁ ଯାଇକି ଆମେ ତାକୁ ନ୍ୟାସନାଲ୍ ସାଙ୍ଗେ ଖେଳିବୁ, ତା ନ୍ୟାସନାଲ୍ ପରେ ଇଣ୍ଟରନ୍ୟାସନାଲ୍ ଖେଳିବୁ। ଏବେ ଆମେ ଜଷ୍ଟ ମୁଁ ଆସିବା ପୂର୍ବରୁ ଆମର ସ୍ପୋର୍ଟସ୍ ସେକ୍ଟର ସ୍କିଲ୍ସ କାଉନସିଲିଂ ଗୋଟେ ଅଛି, ତା ସାଙ୍ଗେ ଗୋଟେ ଆମର ମାନେ ଆଫିଲିଏସନ୍ ହେଇଯାଇଛି। ଜଷ୍ଟ ଆସିବା ପୂର୍ବରୁ ଗୋଟେ ମେଲ୍ଟା ଆସିଲା। ପ୍ରତି ଗାଁ ଗଣ୍ଡାରେ ଆମେ ଗ୍ରାସରୁଟ୍ ଲେବୁଲରେ ସ୍ପୋର୍ଟସକୁ ପ୍ରମୋଟ୍ କରିବୁ। ହେଲା। ଆଉ ବିସିରେ କ'ଣ ଅଛି, ଆମର ଯେଉଁମାନେ ଏଣ୍ଟରପ୍ରିନର ଅଛନ୍ତି, ଯେଉଁମାନେ ଏଣ୍ଟରପ୍ରିନର ହେବାକୁ ଚାହୁଁଛନ୍ତି, ଗୋଟେ ଏଣ୍ଟରପ୍ରିନର ହେଲା ପରେ ସକ୍ସେସ୍ ହେଇଯିବେନି। ଆପଣ ଦେଖିଥିବେ, ଷ୍ଟାର୍ଟଅପ୍ ଇଣ୍ଡିଆ ଦେଖିଥିବେ, 99 90% ଲୋକ ଫେଲିୟର ହେଉଛନ୍ତି।
ଆଜ୍ଞା ଆଜ୍ଞା
ଆମେ ଦେଖିଲୁ, ଆମେ ଚାରି ଜଣ ଫାଉଣ୍ଡର ଦେଖିଲୁ, କାହିଁକି ଏସବୁ ଜିନିଷ ହେଉଛି। ଆମ ସାଙ୍ଗେ ବି ହେଲା। ବହୁତ ବହୁତ ଆପଣ ଜାଣିଥିବେ, ବହୁତ ଏଣ୍ଟରପ୍ରିନର ବହୁତ ଜଲ୍ଦି ୟୁନିକର୍ନ ହେଇଯାଉଛନ୍ତି। ସେ ଗୋଟେ ଦିନ ୟୁନିକର୍ନ ହେଇନାହାନ୍ତି। ତାଙ୍କୁ ସେଇ ହିସାବରେ ପ୍ଲାଟଫର୍ମ ମିଳିଛି, ତାଙ୍କୁ ସେଇ ହିସାବରେ ଏକ୍ସପୋଜର ମିଳିଛି। ଆମେ କହିଲୁ ନା, ଆମ ଓଡ଼ିଶାରେ ଏଇଟା ନିହାତି ଦରକାର। ସେଇଠି ଆମେ ବିସି ବନେଇଲୁ। ବିସିରେ ଆମର ଯେଉଁ ଭର୍ଟିକାଲ, ତିନି ଚାରିଟା ଭର୍ଟିକାଲ ଅଛି। ଗୋଟେ ଅଛି ଆମର କର୍ପୋରେଟ୍ ମେମ୍ବର, ଯେଉଁମାନେ କର୍ପୋରେଟ୍ ମେମ୍ବର ଅଛନ୍ତି ତାଙ୍କ ପାଇଁ ଗୋଟେ ଭର୍ଟିକାଲ ବନେଇଛୁ। ଗୋଟେ ବିଜନେସ୍ କ୍ଲବ୍। ବିଜନେସ୍ କ୍ଲବ୍ ଯେଉଁ ଅଛି, ମାନେ ବିଜନେସ୍ କ୍ଲବ୍ ଅଛି, ତା ଦେହରେ ଆମର ୟୁନିକ୍ କନସେପ୍ଟ ହେଲା, ୟା ଦେହରେ 246ଟା କାଟାଗୋରୀ ରହୁଛି। ପ୍ରତି କାଟାଗୋରୀରୁ ଜଣେ ରିପ୍ରେଜେଣ୍ଟ କରିବ। ମୁଁ ସପୋଜ ହସ୍ପିଟାଲ ଅଛି, ମୁଁ ହସ୍ପିଟାଲରୁ ଜଣେ ରିପ୍ରେଜେଣ୍ଟ କରିବି। ମୁଁ ଜଣେ ହୋଟେଲ ଅଛି, ମାନେ ହୋଟେଲରୁ ଜଣେ ରିପ୍ରେଜେଣ୍ଟ କରିବି। ହେଲେ 246 ଯେଉଁ କାଟାଗୋରୀ ଅଛି, ତାଙ୍କ ଭିତରେ ନେଟୱାର୍କିଂ ହେବ। ବିଜନେସ୍ ଗ୍ରୋଥ୍ ହେବାର ଗୋଟେ କାମ ହେଲା ନେଟୱାର୍କିଂ, ତାପରେ ଟ୍ରେନିଂ, ତାପରେ ପିଅର ଡିସ୍କସନ୍ରେ ହେବ। ଆପଣଙ୍କ ଖାଲି ମେମ୍ବର ହେଲେ ବିଜନେସ୍ ଗ୍ରୋଥ୍ ହେବା ସାଙ୍ଗେ ଆପଣ ବହୁତ କିଛି ଅପରଚୁନିଟି ଆପଣ ମିଳିବ। ତା ସାଙ୍ଗେ ଆଉ ଗୋଟେ ଆମ ପ୍ଲାଟଫର୍ମ ଅଛି ବିସି କନେକ୍ଟ। ବିସି କନେକ୍ଟରେ ଆମେ ସବୁ ମେମ୍ବରମାନଙ୍କୁ ଗୋଟେ କନକ୍ଲେଭରେ ଗେଟ୍ ଟୁଗେଦର କରୁଛୁ। ଆପଣଙ୍କୁ ଯେତେବେଳେ ଅଲଗା ଲୋକ ଚିହ୍ନିଲା, ଖାଲି ବିଜନେସ୍ ବଢ଼ିବନି, ଆପଣଙ୍କ ଇନଭେଷ୍ଟ ପାଇଁ ଅପରଚୁନିଟି ବି ଆସିବ। ପାର୍ଟନର ବି, ଭଲ ପାର୍ଟନର ବି ଆପଣ ବିଜନେସ୍ରେ ମିଳିବେ।
ଇନଭେଷ୍ଟର୍ସ।
ଗ୍ରୋ କରିବେ, ଇନଭେଷ୍ଟର ବି ମିଳିବେ। ଗୋଟେ ଭଲ ବଣ୍ଡିଂ ହେବ। ଏବେ ତାପରେ ଆଉ ଗୋଟେ ଆମେ କନସେପ୍ଟ ରେଡ଼ି କଲୁ। ବହୁତ ଷ୍ଟାର୍ଟଅପ୍ ଫେଲର ରହୁଛନ୍ତି। ଆମେ ଗୋଟେ ଷ୍ଟାର୍ଟଅପ୍ ଇଣ୍ଟର୍ନ ଏବେ ଲଞ୍ଚ କରିବାକୁ ଯିବୁ ବହୁତ ଜଲ୍ଦି। ସେ ଷ୍ଟାର୍ଟଅପ୍ ଇଣ୍ଟର୍ନର କନସେପ୍ଟ ହେଲା, ସପୋଜ ମୁଁ ଜଣେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛି, ଆମ ସ୍କୁଲ ଲେବୁଲରୁ ସେଇଟା ବି ଆମେ କରିବୁ କମ୍ପିଟିସନ୍ କରିକି। ମୁଁ ସପୋଜ ମୁଁ ହସ୍ପିଟାଲ ଇଣ୍ଡଷ୍ଟ୍ରି ଗୋଟେ ଷ୍ଟାର୍ଟଅପ୍ ବନେଇବାକୁ ଚାହୁଁଛି। ମୁଁ ତ ମାନେ ଇନିସିଆଲି ମୋର ଆଇଡ଼ିଆଟା ଅଛି। ମୁଁ ତ ଜାଣି ମାର୍କେଟିଂ, ସେଲ୍, ଅପରେସନ୍ କିଛି ଜାଣିନି।
କିଛି।
ମୋ ଆଇଡ଼ିଆଟା ଅଛି। ତାକୁ କ'ଣ କରିବୁ? ତା ଆଇଡ଼ିଆଟା ସେ ଲୋକର ମାନେ ତାଙ୍କୁ ଆଣିବୁ, ତାକୁ ଆଉ ଟ୍ରେନିଂ ଦେବୁ। ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଆମ ମେମ୍ବର ଅଛନ୍ତି କି ବାହାରେ ଆମର ଯେଉଁ ଇଣ୍ଡଷ୍ଟ୍ରି ମେମ୍ବର ଗୁଡ଼ା ଅଛନ୍ତି, ଯିଏ ଆମର ଜଣାଶୁଣା ଅଛନ୍ତି, ତାକୁ ପାଖକୁ ତାର ଇମିଡ଼ିଏଟଲି ସିଓ ସାଙ୍ଗେ ତାକୁ ଟ୍ରେନିଂ ଦେବୁ କି ତୁ ହସ୍ପିଟାଲ ଇଣ୍ଡଷ୍ଟ୍ରି ଖୋଲିବା ଚାହୁଁଛୁ, ତା ହସ୍ପିଟାଲ ଇଣ୍ଡଷ୍ଟ୍ରି କାମ କର, 2-3 ମାସ କାମ କର।
କାମ କର।
ତୋତେ କିଛି ଷ୍ଟାଇପେଣ୍ଡ ବି ଦିଆହେବ, କିଛି ଅସୁବିଧା ନାହିଁ। ସେ ଯେଉଁ ଆଇଡ଼ିଆଟା ଅଛି, ସେ ଜାଣିପାରିବ କି ମୋ ଆଇଡ଼ିଆରେ ଆଉ କ'ଣ କ'ଣ ଲାକୁନା ଅଛି ଆଉ କ'ଣ କଲେ ମୁଁ ଗୋଟେ ସ୍କେଲ୍ ଅପ୍ କରିପାରିବି। ସେ ସବୁ କିଛି ଶିଖିଯିବ।
ଗ୍ରାସ୍ ରୁଟ୍ରୁ।
ଗ୍ରାସ୍ ରୁଟ୍ରୁ ଶିଖିଯିବ। ତା ପାଇଁ ସେ ହର୍ଡଲ ଫେସ୍ କରିବନି। ଆମେ ମେନ୍ ଏମ୍ ହେଲା ଆମେ ଏଣ୍ଟରପ୍ରିନର କଲଚରଟା ଡେଭଲପ୍ କରିବା ଚାହୁଁଛୁ। USA କାହିଁ ଆଗକୁ ଯାଇଛି? ତାଙ୍କ ସେ ଏଣ୍ଟରପ୍ରିନରସିପ୍ କଲଚର ଅଛି। ଗଭର୍ଣ୍ଣମେଣ୍ଟ ବି ଚାହୁଁଛି। ଦେଖ, ଆମେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ହେଇଗଲା, ସେଣ୍ଟରରେ ବିଜେପି ଆସିଲେ, ଷ୍ଟେଟ୍ରେ ବି ଆମର ବିଜେପି, ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଅଛି। ଗଭର୍ଣ୍ଣମେଣ୍ଟ ଚାହୁଁଛି କି ମୋର୍ ଆଣ୍ଡ ମୋର୍ ଏଣ୍ଟରପ୍ରିନର ଆସନ୍ତୁ। ସେଥିପାଇଁ ଏଇ ଏଣ୍ଟରପ୍ରିନରରେ ବହୁତ ଗ୍ରୋଥ୍ ଅଛି।
ଆଗରୁ ସମସ୍ତେ ସାର୍ ଚାହୁଁଥିଲେ କି ଗଭର୍ଣ୍ଣମେଣ୍ଟ ଜବ୍ କରୁ, ଗୋଟେ ଷ୍ଟେବଲ୍ ଲାଇଫ୍ ବଞ୍ଚୁ, ଷ୍ଟେବଲ୍ ଗୋଟେ ଲାଇଫ୍ ହଉ, ଷ୍ଟେବଲ୍ ଇନକମ୍ ହଉ।
ମ୍ୟାମ୍, ଏବେ ବି ଅଛି। ଆପଣ ଦେଖିବେ, ଯଦି ଗାଁ ଗଣ୍ଡାରେ ଦେଖିବେ, ଜଣେ ଏଣ୍ଟରପ୍ରିନର, ଆପଣ ଯଦି ବିଜନେସମ୍ୟାନ୍ ଅଛି, ଲୋକ ଝିଅ ଦେଉନାହାନ୍ତି। ଏବେ ବି ଅଛି। ବହୁତ ଚେଞ୍ଜ ହେଇନି ଏବେ। ଆପଣ କ'ଣ କରୁଛନ୍ତି? ଯଦି କହିବେ ମୁଁ ବିଜନେସ୍ କରୁଛି, ଲୋକ ଝିଅ ଦେବେନି। ଯଦି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ଲୋକ ଇଜିଲି ଆପଣଙ୍କୁ ଝିଅ ଦେବେ। ଏବେ ବି ଚାଲିଛି, କିଛି ଚେଞ୍ଜ ହେଲାଣି।
ହେଲେ ବି ସାର୍
କିଛି ଚେଞ୍ଜ ହେଲାଣି। ଇଏ ମାନେ ଚେଞ୍ଜ ହେଲାଣି। ମୁଁ ବା ମୋ କାହାଣୀ କହୁଛି, ଯେତେବେଳେ ମୁଁ ବିଟେକ୍, MBA ଫେମ୍ବିଏ କରିକି ମୁଁ ଜବ୍ କରୁଥିଲି ଇଣ୍ଡସଇଣ୍ଡ ବ୍ୟାଙ୍କରେ। ତାପରେ ମୁଁ ଯେତେବେଳେ ମୋର ଗୋଟେ ଗ୍ୟାସ୍ ଏଜେନ୍ସି ଅଛି। ମୋ ଫାଷ୍ଟ ବିଜନେସ୍ ଗ୍ୟାସ୍ ଏଜେନ୍ସି ଅଛି। ମୁଁ ଯେତେବେଳେ ଆପ୍ଲାଏ କଲି, ମୋ ମମି, ମାନେ ବାପା ବୋଉ ମୋ ସାଙ୍ଗେ 2 ମାସ 3 ମାସ କଥାବାର୍ତ୍ତା ହେଲେନି। କହିଲେ, "ତୋତେ ଏତେ ପାଠ ପଢ଼େଇଲୁ, ତୁ ଯାଇକି ଗ୍ୟାସ୍ ଏଜେନ୍ସି କରୁଛୁ, ମାନେ ଆମ ନାଁ ବଦନାମ କରିଦେଲୁ, ଇଏ କରିଦେଲୁ, ସିଏ କଲୁ", ବହୁତ କଥା କହିଲେ। କିନ୍ତୁ ମୋର ଏମ୍ ଅଲଗା ଥିଲା, ମୋର ଆମ୍ବିସନ୍ ଅଲଗା ଥିଲା। ଏସବୁ ଜିନିଷ ମାନେ ଗୋଟେ ଲୋକ, ଗୋଟେ ଏଣ୍ଟରପ୍ରିନର, ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାମ୍, ଏଇଟା ମୁଁ ସଦାବେଳେ ସେଇଟା କହେ। ଗୋଟେ ହେଲା ମାନେ ପ୍ୟାସନ୍ ହେବା ଦରକାର। 3P। ମୁଁ ଗୋଟେ ପ୍ୟାସନ୍ ନିହାତି ଦରକାର। ମୁଁ କ'ଣ କରିବା ଚାହୁଁଛି, ତା ଭିଜନଟା କ୍ଲିୟର ହେବାର ଅଛି। ତାପରେ ଯେତେବେଳେ ସେ ପ୍ୟାସନ୍ ଭିତରେ ସେ ଗ୍ରୋ କରି ଚାଲିଲା, ତାପରେ ସେ ପଡ଼ିବ ଅପ୍ ଆଣ୍ଡ ଡାଉନ୍। ଡାଉନ୍ ତ 100%। ଏମିତି କେଉଁ ଲୋକ ନାହିଁ, ଇଭିନ୍ ଅମ୍ବାନୀ, ଟାଟା, ବିର୍ଲା, ସମସ୍ତଙ୍କ ଡାଉନଫଲ୍ ଆସୁଛି। ଆପଣ ଦେଖିଥିବେ। ଯେତେବେଳେ ଡାଉନ୍ ହେବ, ସେତେବେଳେ ପେସେନ୍ସ ନିହାତି ଦରକାର। ପେସେନ୍ସ ବିନା ଆପଣ କିଛି କରିପାରିବେନି। ତାପରେ ଥାର୍ଡ଼ ହେଲା ପେସେନ୍ସଟା ମାନେ ପାୱାର ଅଫ୍ ଆକନଲେଜମେଣ୍ଟ। ସେଇଟା ନିହାତି ଦରକାର। ଆପଣ ଏମ୍ପ୍ଲୟ ପାଇଁ ଆକନଲେଜ କରନ୍ତୁ କି ଗୁଡ୍ ଆଇଡ଼ିଆକୁ ଆକନଲେଜ କରନ୍ତୁ, ଏସବୁ ଜିନିଷ ହେବା ଦରକାର। ଏଇ ତିନିଟା ଜିନିଷ ସେ ତା ଲାଇଫ୍ରେ କରିବ, ଜୀବନରେ ଯେମିତି ହେଲେ ସେ ଗ୍ରୋ କରିବ।